ତ ପ୍ରାର୍ଥନା ବିଷୟରେ ଆମମାନେ ଦେଖୁଥିଲୁ ଯେ ପ୍ରାର୍ଥନା, ପ୍ରଭୁ ଯୀଶୁ ସେ ପ୍ରାର୍ଥନା କରୁଥିଲେ। ଆଉ ଏଇଟା ଜଗା ଭାଇ ଯେଉଁ ବାକ୍ୟ ପଢ଼ିଲେ, ଜନ୍ କ'ଣ ମାଥିଉ 14ର 23 ପଦରେ ଲେଖା ଅଛି ଯେ ପ୍ରଭୁ ଯୀଶୁ ସେ ପ୍ରାର୍ଥନା କରିବାକୁ ଗଲେ। ପ୍ରଭୁ ଯୀଶୁ ସେ ଈଶ୍ୱର ଥିଲେ, କିନ୍ତୁ ମନୁଷ୍ୟ ଭାବରେ ସେ ପ୍ରାର୍ଥନା କରୁଥିଲେ। ଆମମାନଙ୍କୁ ବହୁତ ପ୍ରାର୍ଥନାର ଆବଶ୍ୟକ ରହିଛି। ପ୍ରାର୍ଥନା ଯେଉଁ ଭାଷାରେ ମଧ୍ୟ ଆମେ କରିପାରିବା, ଡରବାକୁ ହେବ ନାହିଁ। ଆମର ପ୍ରଭୁ ଏମିତି ଆମେ କ'ଣ ଭୁଲ କରିଦେଲେ ସେ ମାରି ପକାଇବେ ନାହିଁ ପ୍ରାର୍ଥନା କଲା ବେଳେ। ସେଥିପାଇଁ ଏଥର ଆସନ୍ତା ସପ୍ତାହ ଠାରୁ ସମସ୍ତେ ପ୍ରାର୍ଥନା କରିବାର ଅଛି। ହେଲା, କେବେ ବି ଡରନ୍ତୁ ନାହିଁ ଯେ ଥରନ୍ତୁ ନାହିଁ। ପ୍ରଭୁ ଯୀଶୁ ଆମର ବାପା। ସେ କ'ଣ ମାଗବା ବେଳକୁ ଭୁଲ କରିଦେଲେ ମାରି ପକାଇବେ ନା କ'ଣ? ନାହିଁ, ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି ଯେ ଆମେ ଡରବାକୁ ହେବ ନାହିଁ, ଆମେ ପ୍ରାର୍ଥନା କରିବା ଦରକାର। ଆମେ ପ୍ରାର୍ଥନା କରିବା ନାହିଁ ବୋଲେ ଆଉ କ'ଣ, ଶୈତାନକୁ ମଧ୍ୟ ଟିକେ ସେ ମଧ୍ୟ ଟିକେ କ'ଣ ହାଲକାରେ ନେଇଯାଉଥିବ, ଏମାନେ କ'ଣ ପ୍ରାର୍ଥନା ଏକା କରୁନାହାନ୍ତି ବୋଲି। ଅବଶ୍ୟ ଆପଣମାନେ ଘରେ ପ୍ରାର୍ଥନା କରୁଥିବେ, କିନ୍ତୁ ଏଇଠି ଟିକେ ଏତେ ଲୋକର ସାମ୍ନାରେ ପ୍ରାର୍ଥନା କରିବାକୁ ଟିକେ ଡର ଲାଗୁଥିବ, ନାଇଁ କି? ଘରେ ତ ପ୍ରାର୍ଥନା କରୁଥିବେ ମୁଁ ବିଶ୍ୱାସ କରୁଛି, ନହେଲେ ଘରେ ବି ପ୍ରାର୍ଥନା କରୁନାହାନ୍ତି ବୋଲେ ସେଇଟା ବହୁତ ଅଡ଼ୁଆର ବିଷୟ ହେଇଯିବ। ଘରେ ତ ନିଶ୍ଚୟ ପ୍ରାର୍ଥନା କରୁଥିବେ। ପ୍ରଭୁ ଯୀଶୁ ସେ ପ୍ରାର୍ଥନା କରୁଥିଲେ। ଆମମାନଙ୍କର ମଧ୍ୟ ପ୍ରାର୍ଥନାଶୀଳ ଜୀବନ ଆବଶ୍ୟକ ରହିଛି। ଆମେମାନେ ମଧ୍ୟ ପ୍ରାର୍ଥନା କରିବା ଦରକାର। ବହୁତ ବହୁତ ଲୋକ ପ୍ରଚାର କରନ୍ତି, କ'ଣ ବାକ୍ୟ ପ୍ରଚାର କରନ୍ତି। ସେମାନଙ୍କ ପାଖରେ ବାଇବଲର ଜ୍ଞାନ ଥିବ, ବହୁତ ବାଇବଲର ଜ୍ଞାନ ଥିବ, ଆଉ ସେମାନେ ସେ ବାଇବଲର ଜ୍ଞାନରେ ସେ କ'ଣ କରନ୍ତି? ପ୍ରଚାର କରନ୍ତି। କିନ୍ତୁ ସେମାନେ ପ୍ରାର୍ଥନା କରନ୍ତି ନାହିଁ। ବାକ୍ୟ ପ୍ରଚାର କରିବା ପୂର୍ବରୁ ପ୍ରାର୍ଥନା କରନ୍ତି ନାହିଁ। ଗୋଟେ ଲୋକକୁ ବାକ୍ୟ କହିବାକୁ ଦିଆଯାଉଛି ମାନେ ସେ ବେଶୀ ସମୟ ପ୍ରାର୍ଥନା କରିବା ଦରକାର, ତେବେ ବାକ୍ୟ କହିପାରିବ। ଏଠି ବି ସାକ୍ଷ୍ୟ ଯଦି କହିବାକୁ ଦିଆଯାଉଛି, ସେ ପ୍ରାର୍ଥନା ଆଣ୍ଠୁ ପାତି ପ୍ରାର୍ଥନା କରିବା ଦରକାର ଘରେ, ଆଉ ଆସି ସେ ସାକ୍ଷ୍ୟ କହିବା ଦରକାର। ବାକ୍ୟ କହିଲେ କେତେ ସମୟ ମଧ୍ୟ ହେଉ, 2 ମିନିଟ୍ ବି ହେଉ, ସେ ପ୍ରାର୍ଥନା କରିବା ଦରକାର, ତାପରେ ଆସିକରି କହିବା ଦରକାର। ବହୁତ ଲୋକ ସେମିତି କୁହନ୍ତି ନାହିଁ, ହେ ମୁଁ ତ ଜାଣିଛି, ମୋ ମାଇଣ୍ଡରେ ତ ଅଛି, ଭାବି ଦେଇଥିବ ଏଇଟା ଏଇଟା ଅଛି, ଯାଇକରି ଠିଆ ହେବି, ସିଧା କହିଦେବି, କିଛି ଫଳ ଫଳିବ ନାହିଁ। ଆମେ ପ୍ରାର୍ଥନା କରିବା ଦରକାର। ସେମାନେ କ'ଣ କରନ୍ତି? ପ୍ରାର୍ଥନା ନ କରୁ ମାନେ ପ୍ରାର୍ଥନା କରନ୍ତି ନାହିଁ, ଆଉ ଷ୍ଟେଜ୍ ଉପରେ ଆସି ଠିଆ ହେଇକି କେତେ ଲୋକ ବାକ୍ୟ କ'ଣ ଗୋଟେ ଘଣ୍ଟା 2 ଘଣ୍ଟା ଲେଖା ପ୍ରଚାର କରି ପକାନ୍ତି। କିନ୍ତୁ ସେଇଟା ଲୋକ ଝାଳ ଭାବରେ ଯାଉଥିବ, କିଏ କେଉଁ ଲୋକ ନିଦକୁ ଶୋଇ ଦେଉଥିବ। ଅବଶ୍ୟ ଠିକ୍ ବାକ୍ୟ କହିଲା ବେଳେ ବି ଲୋକମାନେ ଶୋଇ ଦିଅନ୍ତି, କିନ୍ତୁ ଏତେ ଲୋକମାନଙ୍କୁ କ'ଣ ହୃଦୟକୁ ସ୍ପର୍ଶ କରିବ ନାହିଁ, ହୃଦୟ ଭିତରକୁ ପଶିବ ନାହିଁ, ଯଦି ଆମେ ପ୍ରାର୍ଥନା କରିକି ବାକ୍ୟ କହିବା ନାହିଁ, ପ୍ରାର୍ଥନା କରିକି ଯଦି ଆମେ ସାକ୍ଷ୍ୟ କହିବା ନାହିଁ, ଗୋଟେ 2 ମିନିଟ୍ ବି ହଉ। କିନ୍ତୁ ବହୁତ ଲୋକ ପ୍ରାର୍ଥନା କରନ୍ତି ନାହିଁ, ଘଣ୍ଟାଟି 2 ଘଣ୍ଟା ବାକ୍ୟ କୁହନ୍ତି, କିନ୍ତୁ ଲୋକମାନେ ଚେଞ୍ଜ ହୁଅନ୍ତି ନାହିଁ। କିଏ ଚେଞ୍ଜ ହେବେ ନାହିଁ ଲୋକମାନେ। ଆମେ ଯଦି ପ୍ରାର୍ଥନା ନ କରୁନୁ, ଯଦି କହିବା, ଲୋକମାନେ ଚେଞ୍ଜ ହେବେ ନାହିଁ। ସେ କହିବା ଲୋକର ପାଟି ବଥା ହେଇଯିବ। ବାକ୍ୟ ସରିଲା ପରେ ଫୁଲ୍ ପାଟି ବଥା, ସେ ଶୁଣିବା ଲୋକମାନେ ବି ହାଲିଆ, କିଏ କିଛି ପରିବର୍ତ୍ତନ ହେବେ ନାହିଁ। କାହିଁକି ସେମିତି ହେଉଛି? କାରଣ ସେ କହିବା ଲୋକ ସେ ପ୍ରାର୍ଥନା କରୁନାହାନ୍ତି। ପ୍ରାର୍ଥନା କରିବା ଦରକାର, ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବା ଦରକାର, ତାପରେ ଆସିକି ବାକ୍ୟ କହିବା ଦରକାର। ତେବେ ଲୋକମାନଙ୍କୁ କ'ଣ କରିବ? ସେଇଟା ଛୁଇଁବ, ନହେଲେ କେବେ ମଧ୍ୟ ଛୁଇଁବ ନାହିଁ। ମୁଁ ତ ଜାଣିଛି, ଯାଇକି କହିଦେବି ବୋଲେ କିଛି ବି ହେବ ନାହିଁ। ଏଇଟା ଜଗତର ବିଷୟ ନାହିଁ, ଈଶ୍ୱରଙ୍କ ବିଷୟ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ଛୁଇଁବାର ଅଛି। ସେଥିପାଇଁ ପବିତ୍ର ଆତ୍ମା ଛୁଇଁବେ ନାହିଁ। କିନ୍ତୁ ଜଣେ ପ୍ରଚାରକ ଥିଲେ, ତାଙ୍କର ନାମ କ'ଣ? ବିଲି ଗ୍ରାହାମ। ତାଙ୍କର ନାମ କ'ଣ? ବିଲି ଗ୍ରାହାମ। ଆମେରିକାର ଲୋକ ସେ ବିଲି ଗ୍ରାହାମ। ସେ ଅଧଘଣ୍ଟା ବି ପ୍ରଚାର କରୁନଥିଲେ, ବେଶୀ ହେଲେ ଅଧଘଣ୍ଟା ପ୍ରଚାର କରୁଥିଲେ, କିନ୍ତୁ ବହୁତ ପ୍ରାର୍ଥନା କରୁଥିଲେ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ତାଙ୍କର କ'ଣ ପ୍ରଚାରରେ ବସୁଥିଲେ। କିନ୍ତୁ ଏବର ପ୍ରଚାରକମାନେ ହେଲେ କ'ଣ ବୋଲୁଥାନ୍ତି? ଏତେ ଲୋକ ଅଛନ୍ତି, ମୁଁ ଗୋଟେ 4 ଘଣ୍ଟା ପ୍ରଚାର କରିବି। ଲୋକ ଦେଖିକରି ବି ବହୁତ ସମୟ ଲୋକମାନେ ପ୍ରଚାର କରିଦିଅନ୍ତି କି ନାଇଁ? ବହୁତ ଲୋକକୁ ଦେଖିକରି। କିନ୍ତୁ ବିଲି ଗ୍ରାହାମ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଥିଲେ, କିନ୍ତୁ ସେ ଅଧଘଣ୍ଟା ବାକ୍ୟ କହିବାର।
ତାର ୟୁଟ୍ୟୁବରେ ଅଛି ତାଙ୍କର ଦେଖ, ବିଲି ଗ୍ରାମର ମେସେଜ ବୋଲି ଦେଖିବ ବୋଲେ 27 ମିନିଟ୍ 28 ମିନିଟ୍ ଏକା ଥିବ। ବହୁତ ପ୍ରାର୍ଥନା କରବାର, କିନ୍ତୁ ଅଳ୍ପ ସମୟ ପ୍ରଚାର କରବାର। ଆଉ ତାଙ୍କର ପ୍ରଚାର ଲୋକମାନଙ୍କୁ ସ୍ପର୍ଶ କରବାର, ଲୋକମାନେ କ'ଣ ପୁରା ଚେଞ୍ଜ ହେଇଯିବାର। କାହିଁକି ସେମିତି ହେବାର ଅଧଘଣ୍ଟାର ପ୍ରଚାରରେ? କାରଣ ସେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। ବୁଝିପାରୁଛନ୍ତି? ସେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। ଥରେ କ'ଣ ହେଇଥିଲା, 1954 ମସିହାରେ ଲଣ୍ଡନରେ ଗୋଟେ ଜାଗାରେ ସେ ପ୍ରଚାର କରୁଥିଲେ। ଆଉ ସେ ପ୍ରଚାର କରିବା ଜାଗାକୁ, ସେ ମିଟିଂକୁ ଗୋଟେ ଡକ୍ଟର ଆସିଥିଲା, ଆଉ ଡକ୍ଟର ସହିତ ଆଉ ଜଣେ ଲୋକ ଆସିଥିଲେ। ବୁଝିପାରୁଛନ୍ତି? କିଏ ଆସିଥିଲା ମିଟିଂକୁ? ବିଲି ଗ୍ରାମର ମିଟିଂକୁ ଗୋଟେ ଡକ୍ଟର ଆଉ ଜଣେ ଲୋକ ଆସିଥିଲେ। ସେ ମିଟିଂରେ ବସିଥିଲେ। ସେମାନେ ଭୁଲ ଧରିବା ପାଇଁ ଆସିଥିଲେ। କ'ଣ କରିବା ପାଇଁ ଆସିଥିଲେ? ଭୁଲ ଧରିବା ପାଇଁ ଆସିଥିଲେ। ତାପରେ ପ୍ରଚାର ସରିଲା, ବାକ୍ୟ କହିଲେ। ବାକ୍ୟ କହିଲା ପରେ ବିଲି ଗ୍ରାମ ସବୁବେଳେ କହିବାର କ'ଣ ବୋଲି, ବାକ୍ୟ ସରିଲା ପରେ ତାଙ୍କର କ'ଣ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାକୁ ଚାହୁଁଛନ୍ତି ସେମାନେ ଆଗକୁ ଆସନ୍ତୁ ବୋଲି ସେ ସବୁ ମେସେଜରେ କହିବେ, ସବୁ ବାକ୍ୟ ସବୁବେଳେ କହିବେ ଯେତେବେଳେ ସେ ବାକ୍ୟ କହିବେ। ଆଉ ସେଇଦିନ ମଧ୍ୟ କହିଲେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି ସେମାନେ ଆଗକୁ ଆସନ୍ତୁ ବୋଲି କହିଲେ। ତାପରେ ସେ ଡକ୍ଟର ଆଉ ସେ ଆଉ ଜଣେ ଲୋକ, ସେ ଭୁଲ ଧରିବାକୁ ଆସିଥିଲା, ପାଖରେ ପାଖରେ ବସିଥିଲେ। ତାପରେ ସେ ଡକ୍ଟର ସେ ଆଉ ଜଣେ ଲୋକକୁ କହିଲା କ'ଣ ବୋଲି, ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାକୁ ଚାହୁଁଛି, ମୁଁ ତ ଭୁଲ ଧରିବାକୁ ଆସିଥିଲି, କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାକୁ ଚାହୁଁଛି। ମୁଁ ଆଜି ବୁଝିଲି ଯେ ପ୍ରଭୁ ଯୀଶୁ ସତ୍ୟ। କେତେ ଲୋକ ଚର୍ଚ୍ଚକୁ ଭୁଲ ଧରିବାକୁ ବି ଆସୁଥିବେ କି ନାହିଁ? ବିଶ୍ୱାସ କରିବାକୁ ଆସୁନଥିବେ। ଏମାନଙ୍କର ଟିକେ କ'ଣ ହେଉଛି ଟିକେ ସେଟା କ'ଣ କରିବାକୁ ଇନକ୍ୱାରି କରିବାକୁ ଆସୁଥିବେ, ଆଉ ସେ ଚେଞ୍ଜ ହେଇ ପଳାଇଯିବେ। ଗୋଟେ ଲୋକ ଆମର ମଣ୍ଡଳୀରେ ମଧ୍ୟ ସେମିତି ଏକା ହେଇଛି। ହେଲା, ସେ ଅଲଗା ବିଷୟ ପାଇଁ ଆସିଥିଲା, ଆଉ ସେଦିନ ସେ ଲୋକ ବାପ୍ତିସ୍ମ ନେଇଯାଇଛି। ସେମିତି ଏକା ହେବ। କେତେ ଲୋକମାନେ ଆମର ଭୁଲ ଧରିବାକୁ ଆଇବେ, କିନ୍ତୁ ସେମାନେ ପରିବର୍ତ୍ତନ ହେଇଯିବେ। ଆଉ ବିଲି ଗ୍ରାମ ଯେତେବେଳେ ପ୍ରଚାର କରୁଥିଲେ, ସେ ଲୋକ, ସେ ଡକ୍ଟର ଭୁଲ ଧରିବାକୁ ଆସିଥିଲା, କିନ୍ତୁ ସେ ଚେଞ୍ଜ ହେଇଗଲା। ଭୁଲ କ'ଣ ଧରିବ? ସେ ପ୍ରଭୁ ଯୀଶୁଙ୍କର ସତ୍ୟ ବିଷୟକୁ ଶୁଣି ସେ ଚେଞ୍ଜ ହେଇଗଲା। ଆଉ ସେ ପାଖର ଲୋକକୁ କହିଲା କ'ଣ ବୋଲି, ମୁଁ ତ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାକୁ ଚାହୁଁଛି, ମୁଁ ଆଗକୁ ଯିବି, ଷ୍ଟେଜ୍ ପାଖକୁ ଯିବି, ତୁମର ବିଷୟରେ ତ ମୋତେ ଜଣା ନାହିଁ ବୋଲି କହିଲାରୁ ସେ ପାଖରେ ଥିବା ଲୋକ କ'ଣ ବୋଲି କହିଲା, ମୁଁ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାକୁ ଚାହୁଁଛି, ଆଉ ନିଅ ତୁମର ପର୍ସ ବୋଲିକି ଦେଲା। କାହାକୁ? ସେ ଡକ୍ଟରକୁ। ମୁଁ ଜଣେ ପକେଟ ମାରବା ଲୋକ ବୋଲି କହିଲା, ମୁଁ ଜଣେ ଚୋର, ମୁଁ ଏଠି ପକେଟ ମାରବାକୁ ଆସିଥିଲି, ଆଉ ତୁମର ପର୍ସ ଦେଖ, କେମିତି ପର୍ସ କାଢ଼ି ଦେଇଥିଲା। ସେ ଡକ୍ଟର ମଧ୍ୟ ଜାଣିନଥିଲା। ଚୋରମାନେ କେମିତି କାଢ଼ିଦେବେ ଯେ ପକେଟ ମାରବା ଲୋକକୁ କାଢ଼ି ଦେଇଥିବେ, କିଛି କିଏ ଜାଣିପାରେ ନଥିବେ, ଜାଣିପାରିବେ ନାହିଁ। ସେ କହିଲା, ମୁଁ ପକେଟ ମାରିବାକୁ ଆସିଥିଲି, ଆଉ ଜଣେ ମୁଁ ଚୋର ଲୋକ, ତୁମର ପର୍ସ ନିଅ ବୋଲିକି ଦେଲା। ଆଉ ଆଜିଠାରୁ ମୁଁ ଚୋର କାମ କରିବି ନାହିଁ, ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବି, ମୋର ପାପ ଛାଡ଼ିକି ମୁଁ ପ୍ରଭୁ ଯୀଶୁଙ୍କ ରାସ୍ତାରେ ଚାଲିବି। ମୁଁ ଜାଣିଲି ଆଜିଠାରୁ ଯେ ପ୍ରଭୁ ଯୀଶୁ ସତ୍ୟ, ମୋର ପାଇଁ ସେ ଜୀବନ ଦେଇଛନ୍ତି। ସେଇଟା ହେଉଛି ବିଶ୍ୱାସ। ସେଇଟା କ'ଣ? ବିଶ୍ୱାସ। ଆଜି ବହୁତ ଲୋକ ପ୍ରଭୁ ଯୀଶୁ ମୁଁ ତୁମକୁ ବିଶ୍ୱାସ କରୁଛି, ଆଜିଠାରୁ ମୁଁ ତୁମ ରାସ୍ତାରେ ଚାଲିବି ବୋଲି କାଲିଠାରୁ ତାଙ୍କ ରାସ୍ତାରେ ଚାଲିବେ, ଉଲ୍ଟା ରାସ୍ତା ହେଇଯାଉଛି। କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାର ଅର୍ଥ କ'ଣ? ସେ ସବୁ ଛାଡ଼ିଦେବ ଆଉ ପ୍ରଭୁଙ୍କର ରାସ୍ତାରେ ଚାଲିବ। ସେଇଟା ହେଉଛି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାର ଅର୍ଥ। ଆଉ ଏଠି ବିଲି ଗ୍ରାମ ପ୍ରଚାର କରୁଛନ୍ତି, ସେ ଲୋକ କ'ଣ ପରିବର୍ତ୍ତନ ହେଇଯାଉଛନ୍ତି। ଦେଖ, ଅଧଘଣ୍ଟା ବାକ୍ୟ କହୁଛନ୍ତି, ଅଧଘଣ୍ଟାର ବାକ୍ୟରେ ସେ ପରିବର୍ତ୍ତନ ହେଇଯାଉଛନ୍ତି। ଆଶ୍ଚର୍ଯ୍ୟ ବିଷୟ କି ନାହିଁ? ପ୍ରେରିତ ତାର 1 ପର୍ବ 13-14 ପଦରେ ଯଦି ଦେଖିବା, ଆଉ ସେଇଟା ପଢ଼ନ୍ତୁ ନାହିଁ। ପ୍ରେରିତ 1 ପର୍ବ 13-14 ପଦରେ ପିତର ପ୍ରଚାର କରୁଛନ୍ତି। କିଏ ପ୍ରଚାର କରୁଛନ୍ତି? ପିତର। ପିତର ପ୍ରଚାର କରିବାରୁ 3000 ଲୋକ ଗୋଟେ ଦିନରେ ବାପ୍ତିସ୍ମ ନେଲେ। କେତେ ହଜାର ଲୋକ? 3000 ଲୋକ। କେତେ ସମୟ ପ୍ରଚାର କରିଥିବେ ପିତର? ସେଟା ଲେଖା ହେଇଛି, ସେ ଯେତିକି ବାକ୍ୟ କହିଛନ୍ତି, ପ୍ରେରିତ 2 ପର୍ବ ପଢ଼ିବ ବୋଲେ ସେଠି ଲେଖା ଅଛି, 11 ପର୍ବର ତଳକୁ ଲେଖା ଅଛି, ସେ ଯାହା କହିଛନ୍ତି ସେଠି ଲେଖା ଅଛି। ସେଇଟା ଯଦି ଆମେ ପଢ଼ିଦେବା ବୋଲି କହିଲେ କେତେ ମିନିଟ୍ ସମୟ ଲାଗିବ ଜଣା ପଡ଼ିଯିବ। ନାଇଁ, ପଢ଼ବା ନାହିଁ ଆମେ, ସେଇଟା ବାଦ ହେଇଯିବ। ତ ଘରକୁ ଯାଇ ପଢ଼ନ୍ତୁ ସେଇଟା। ପିତର ପ୍ରଚାର କରୁଛନ୍ତି, ବେଶୀ ହେଲେ 20 ମିନିଟ୍ ହେବ ସେଇଟା, 20 ମିନିଟ୍ ବି ହେବ ନାହିଁ, ପଢ଼ବୁ ବୋଲେ 10 ମିନିଟ୍ ବି ହେବ ନାହିଁ। କିନ୍ତୁ ମନେକର ଭାବନ୍ତୁ 20 ମିନିଟ୍ ହେବ ଆଉ 3000 ଲୋକ ପରିବର୍ତ୍ତନ ହେଇଯାଉଛନ୍ତି। କ'ଣ ପାଇଁ?
ତାର ପୂର୍ବରୁ ସେ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁ ସ୍ୱର୍ଗକୁ ଗଲେ ଆଉ ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କର ଶକ୍ତି ନ ଆସିବା ପର୍ଯ୍ୟନ୍ତ, ପବିତ୍ର ଆତ୍ମା ନ ଆସିବା ପର୍ଯ୍ୟନ୍ତ ତୁମ ଜେରୁସାଲାମରେ ରହି ପ୍ରାର୍ଥନା କରୁଥାଅ। ଆଉ ସେମାନେ ପ୍ରାର୍ଥନା କରୁଥିଲେ ଗୋଟେ ଘରେ। ତାପରେ ପବିତ୍ର ଆତ୍ମାଙ୍କର ଶକ୍ତି ଆସିଲା ଆଉ ପିତର କ'ଣ ଠିଆ ହେଲେ 11 ଜଣ ଶିଷ୍ୟମାନଙ୍କ ମଧ୍ୟରେ ଆଉ ପ୍ରଚାର କଲେ। ଆଉ ଯେତେବେଳେ ପବିତ୍ର ଆତ୍ମା ଆସିଲା, ସେମାନେ ପରଭାଷାରେ କଥା କଲେ। ପରଭାଷା ବୋଲେ ସେ ରାବା ରାବା ହାନ୍ଦା ରାବା ବୋଲିବାଟା ନାହିଁ ହେଲା। ହଟା ହୁଅନ୍ତି କି ନା ଚର୍ଚ୍ଚ ମାଣ୍ଡି ଡେଇଁ ପକାଉଥିବେ, ସେଇଟା ପରଭାଷା ନାହିଁ। ପରଭାଷା ମାନେ କ'ଣ? ମୁଁ ଯେଉଁଟା ଜାଣିନାହିଁ ସେଇ ଭାଷା, କିନ୍ତୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ମୁଁ କହିପାରିବି, ସେଇଟା ହେଉଛି ପରଭାଷା। କିନ୍ତୁ ବହୁତ ଚର୍ଚ୍ଚରେ ବହୁତ ଭୁଲ ଶିକ୍ଷା ଅଛି। ଯିବ ହେଲେ ଡରି କରି ପଳାଇବ ସେ ଚର୍ଚ୍ଚକୁ ଯାଇକି, ଏଠି କ'ଣ ଚାଲିଛି ବୋଲି ଏତେ ଡେଇଁ ପକାଉଥିବେ ସେମାନେ। ସେଇଟା ବହୁତ ଭୁଲ ଶିକ୍ଷା, କିନ୍ତୁ ସେ ବିଷୟରେ ମୁଁ କହିବାକୁ ଚାହେଁ ନାହିଁ। ପ୍ରାର୍ଥନା କ'ଣ? ପ୍ରାର୍ଥନା ହେଉଛି ମେନ୍ ବିଷୟ। ଯଦି ଆମେ ପ୍ରାର୍ଥନା କରିବା, ପ୍ରଚାର କରିବା, ଲୋକମାନେ ପରିବର୍ତ୍ତନ ହେବେ। ପ୍ରାର୍ଥନା ଯଦି କରିବା ନାହିଁ, ଆମେ କେତେ ସମୟ ପ୍ରଚାର କଲେ ମଧ୍ୟ ଆମକୁ ଫୁଲ୍ ହାଲିଆ ଲାଗିଯାଉଥିବ, ଝାଳ ବାହାରି ଯାଉଥିବ ଆଉ ପାଟି ହାଲିଆ ଲାଗିଯାଉଥିବ, ଆଉ କିଏ ମଧ୍ୟ ପରିବର୍ତ୍ତନ ହେଉନଥିବେ। ସେଥିପାଇଁ ଆପଣମାନଙ୍କୁ ଯଦି କେଉଁଠି ସୁଯୋଗ ଦିଆଯାଉଛି ସାକ୍ଷ୍ୟ କହିବା ପାଇଁ, ବାକ୍ୟ ବି କହିବା ପାଇଁ, ଯାହା ବି କହିବା ପାଇଁ, ପ୍ରାର୍ଥନା କରନ୍ତୁ। କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ ଆଉ ଯାଇକି କୁହନ୍ତୁ। ପ୍ରାର୍ଥନା ସବୁବେଳେ ଜାଣିବା ଭାଷାରେ କୁହନ୍ତୁ। ଆପଣଙ୍କୁ ଯେମିତି ବୁଝୁଛି ସେମିତି ପ୍ରାର୍ଥନା କରିବା ଦରକାର। ବୁଝିପାରୁଛନ୍ତି ନା ନାଇଁ? ଏବେ ମୁଁ ଜଣେ ଲୋକ ହୁ ଶିଖାରା ବା ବା ସାନ୍ଦାରା ବୋଲି କହିବ, ସେ କ'ଣ କହିଲା ଜାଣିଲା କି ଈଶ୍ୱରଙ୍କୁ? ହଁ, ସେ କ'ଣ କହିଲା ଜାଣିଲା କି? ସେମାନେ କହନ୍ତି କ'ଣ ବୋଲି, ଏଇଟା କ'ଣ ଦୂତମାନଙ୍କର ଭାଷା, ସ୍ୱର୍ଗଦୂତମାନଙ୍କର ଭାଷା, ଶୈତାନ ବୁଝିପାରିବ ନାହିଁ। କିଏ ବୁଝିବ? ପ୍ରଭୁ ଏକା ବୁଝିବେ ବୋଲି କହନ୍ତି। ହେଲେ ଶୈତାନ ବୁଝିପାରିବ ନାହିଁ କେମିତି? ସ୍ୱର୍ଗଦୂତମାନଙ୍କର ଭାଷା ବୋଲି କହନ୍ତି। ଶୈତାନ ବି ଆଗରେ ସ୍ୱର୍ଗଦୂତ ଏକା ଥିଲା। ସେ କ'ଣ ଥିଲା? ସ୍ୱର୍ଗଦୂତ ଏକା ଥିଲା। ସେ କେମିତି ବୁଝିବ ନାହିଁ? ଏବେ ତୁମେ କୁଟଲିରେ ଥିବ ଆଉ ଆମେରିକା ପଳାଇଯିବ, ସେଠି ଗୋଟେ 50 ବର୍ଷ ରହିଯିବ, କୁଇ ଭାଷାରେ ଆସି ଆମେରିକାରେ ଗୋଟେ ଲୋକ ଆସିକି ଗାଳି କରି ପକାଇବ, ତୁମେ ବୁଝିବ ନା ନା କ'ଣ? ମୋତେ ଜଣା ସେ ଭାଷା ବୋଲି କହିବ। ଏଇଟା କୁଟୁଳିର ଭାଷା, ଆମେରିକାର ଲୋକମାନେ ବୁଝିପାରିବେ ନାହିଁ ବୋଲି ସେମାନଙ୍କର ଆସି କୁଟୁଳିର ଭାଷାରେ କହିବ। ତୁମେ ତ ଅଛ ନା ସେଠି, ଆମେରିକାରେ ସିନା ଅଛ, କିନ୍ତୁ ଭାଷା ଅଛି ନା ତୁମର ଅରିଜିନାଲ ଭାଷା, ତମେ ଜାଣିବ ନା ନା କ'ଣ ଜାଣିବ? ସେମିତି ଶୈତାନ ବି ଆଗରେ ସ୍ୱର୍ଗଦୂତ ଥିଲା ସେ। ଏବେ ସେମାନେ କ'ଣ ବୋଲି କହୁଛନ୍ତି? ଏଇଟା ସ୍ୱର୍ଗଦୂତମାନଙ୍କର ଭାଷା, ଆଉ କିଏ ବୁଝିପାରିବ ନାହିଁ, ଶୈତାନ ବୁଝିପାରିବ ନାହିଁ। ଶୈତାନ ଆଗରେ ସ୍ୱର୍ଗଦୂତ ଥିଲା, ସେ କେମିତି ବୁଝିବ ନାହିଁ? କିନ୍ତୁ ସେଇଟା ଗୋଟେ ବାହାନା। ସେଇଟା ସ୍ୱର୍ଗଦୂତମାନଙ୍କର ଭାଷା ନାହିଁ, କେଉଁ ଭାଷା ମଧ୍ୟ ନାହିଁ। ସେ ଭାଷାରେ ଯଦି ଆମେ ପ୍ରାର୍ଥନା କରିବା, କେଉଁ ଜାଗାକୁ ଯାଇ କେଉଁ ଭାଷାରେ ସେଇଟା ଗାଳି କରିବାଟା ବି ହେଇଯାଇଥିବ, ଆମକୁ ଜଣା ନଥିବ କି ନାହିଁ? ସେ ଭାଷାରେ ପ୍ରାର୍ଥନା କରିବା, ଆମେ କ'ଣ କହୁଛୁ ଆମକୁ ଜଣା ନାହିଁ। ଆଉ ଗୋଟେ ଲୋକର ଭାଷା, ମନେକର ତାମିଲ ଭାଷାରେ ସେଇଟା ଗାଳି କରିବାଟା ହେଇଯାଇଥାଉ, ଏମାନେ ଖରାପ ଭାଷାରେ କଥା ହେଉଛନ୍ତି ଚର୍ଚ୍ଚରେ ବୋଲି ଭାବ ସେ ବହୁତ ଡେଞ୍ଜର। ସେଥିପାଇଁ ଆମେ ଯେତେବେଳେ ବି ପ୍ରାର୍ଥନା କରୁଛୁ, ଆମେ କ'ଣ କହୁଛୁ ଆମେ ନିଜେ ଜାଣିଲେ ହିଁ ଆମକୁ ବି ଗୋଟେ କନଫିଡେନ୍ସ ଲାଗିବ, ସନ୍ତୁଷ୍ଟ ଲାଗିବ, ମୁଁ ଏଇଟା ଈଶ୍ୱରଙ୍କୁ କହିଲି ଆଉ ସେ ମୋତେ ଦେବେ ବୋଲି। ଆମେ କହିବାଟା ଆଗ ଆମକୁ ଜଣା ନଥିବ, ଆଉ ମୁଁ କହିଲି, କ'ଣ କହିଲ, କ'ଣ କି ଗୋଟେ କହିଲି, କ'ଣ ଶାନ୍ତିରେ ରହିପାରିବ? ପ୍ରାର୍ଥନା ଆମେ କ'ଣ କଲୁ ଆମକୁ ଜଣା ନଥିବ, ଆଉ କ'ଣ ପ୍ରାର୍ଥନାର ଉତ୍ତର ମିଳିବ? କିଛି ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। ସେଥିପାଇଁ ସବୁବେଳେ ବୁଝିଲା ପରି ଭାଷାରେ ପ୍ରାର୍ଥନା କରିବା ଦରକାର। ସେ ଲୋକମାନେ ତ କହିବେ ଏକା, ବହୁତ ବିଷୟ ସେମାନେ କହିବେ, ଯେଉଁମାନେ ହଟାପାଟି ରାବା ରାବା ବୋଲି ପ୍ରାର୍ଥନା କରନ୍ତି, ବହୁତ ଭୁଲ ବିଷୟ ସେଇଟା। ପ୍ରାର୍ଥନା ଆଉ ସବୁବେଳେ ପ୍ରାର୍ଥନା କେମିତି କରିବା ଦରକାର? ସାଧାରଣ ଭାଷାରେ ପ୍ରାର୍ଥନା କରିବା ଦରକାର। କେମିତି? ସାଧାରଣ ସିମ୍ପଲ୍ ଭାଷାରେ ପ୍ରାର୍ଥନା କରନ୍ତୁ। ବେଶୀ ତୁମେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ଈଶ୍ୱର ମାନେ ପୁରା ସେ କଟକ ଆଡ଼ର ଓଡ଼ିଆରେ କହିବାର କିଛି ଆବଶ୍ୟକ ନାହିଁ। ସାଧାରଣ ଭାଷାରେ ପ୍ରାର୍ଥନା କରନ୍ତୁ। ମୁଁ ଯେତେବେଳେ ରାୟଗଡ଼ାରେ ଥିଲି, ସେ ଚର୍ଚ୍ଚରେ ମୋତେ ଯେତେବେଳେ ସୁଯୋଗ ଦେବାର, ସେ ମୁଁ ବେଶୀ ଟିକେ ଗ୍ରୀକ୍ ଭାଷା ଯାକ କହିବାର, ହିବ୍ରୁ ଭାଷା ଯାକ ଆଉ ଇଂଲିଶ ୱାର୍ଡ଼ ଯାକ ବି ବ୍ୟବହାର କରବାର, କାହିଁକି ସେଠି ଟିକେ ବେଶୀ ସେମିତି ଲୋକମାନେ ଏକା ଥିଲେ। କିନ୍ତୁ ଆମରଟି ଆଉ ଗାଁ ମାନ୍ଟି ସିମ୍ପଲ୍ରେ ଏକା ମୁଁ କଥାବାର୍ତ୍ତାକୁ କଥାବାର୍ତ୍ତା କରିବାକୁ ଚାହେଁ। ଏତେ ଆଉ ଗ୍ରୀକ୍ ଭାଷା, ସେ ହିବ୍ରୁ ଭାଷା ଯାକ ବ୍ୟବହାର କରୁ ନାହିଁ। କାହିଁକି? ମୁଁ ବ୍ୟବହାର କଲେ ବୁଝିଲେ ସିନା ଅଲଗା ଲୋକ। ଇଂଲିଶରେ କହିଲେ ବୁଝିଲେ ତ ସେଦିନ ଆମର ଆଜ୍ଞା କି ନାହିଁ, ଖାଲି ଇଂଲିଶରେ ଏକା କହୁଥିଲେ। ସେ ଲୋକମାନେ କ'ଣ କାଲା ପରି ଥିଲେ, ଏ କ'ଣ କହୁଛି କିଛି ଜଣା ନାହିଁ। ଇଂଲିଶରେ କହିଲେ ଲାଭ କ'ଣ? ସେ ସେଠି ବସିବା ଲୋକ ତ ବୁଝିବାର ଅଛି। ଆମେ ବି ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରୁଛୁ କିମ୍ବା ଆମମାନଙ୍କୁ ଯେତେବେଳେ ପ୍ରାର୍ଥନା କରିବାକୁ ଏଠି ସୁଯୋଗ ଦିଆଯାଉଛି, ଏମିତି ଭାବନା ଯେ ଏତେ ଲୋକ ଏଠି ପାଠ ପଢ଼ିବା ଲୋକମାନେ ଅଛନ୍ତି, ମୁଁ ଟିକେ ଭଲ ଓଡ଼ିଆରେ ପ୍ରାର୍ଥନା କରିବାର ଅଛି ବୋଲି କହିବାର କିଛି ଆବଶ୍ୟକ ନାହିଁ। ସିମ୍ପଲ୍ ଭାଷାରେ ପ୍ରାର୍ଥନା କରନ୍ତୁ। ସେ ଲୋକମାନେ କୁହନ୍ତୁ ନ କୁହନ୍ତୁ, ଆମର କିଛି ଫରକ ପଡ଼ିବ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କ ହୃଦୟକୁ ଦେଖୁଛନ୍ତି, ଆମର ପ୍ରାର୍ଥନାର ସେ ଉତ୍ତର ଦେବେ। ଗୋଟେ ମାନେ ହାନା ଯେତେବେଳେ ପ୍ରାର୍ଥନା କରୁଥିଲେ, ତାଙ୍କୁ ପିଲା ଛୁଆ ନଥିଲା। ସେ ପ୍ରାର୍ଥନା କଲା ବେଳେ ତ ସେ ଏଲି ଯାଜକ ଗୋଟେ ପାଷ୍ଟର ହେଇକରି ଜାଣିପାରିଲା ନାହିଁ ହାନାକୁ। ସେ କ'ଣ ବୋଲି କହିଲା ଜାଣିଛ? ତୁମେ ମଦ ପିଇ ଦେଇଛ କି ବୋଲି କହିଲା। ତାପରେ ହାନା କହିଲା, ମୁଁ ମଦ ପିଇ ନାହିଁ, ମୁଁ ପ୍ରଭୁଙ୍କୁ ମୋର କ'ଣ ମୋର କଷ୍ଟକୁ ଜଣାଉଛି ବୋଲି ସେ କହିଲା। ଆମେ ପ୍ରାର୍ଥନା କରିବା ସମୟରେ କେତେ ଲୋକ ହସି ପାରନ୍ତି, ଏ ପ୍ରାର୍ଥନା କରିବାକୁ ଜାଣୁନାହିଁ, ଆର ଭାଷା କ୍ଲିୟର ହେଉନାହିଁ ବୋଲି ହସି ପାରନ୍ତି। ଆମର କିଛି ଫରକ ପଡ଼ିବ ନାହିଁ, ବୁଝିପାରୁଛନ୍ତି ନା ନାହିଁ? କିଛି ଫରକ ପଡ଼ିବ ନାହିଁ, ଭାଷା କ୍ଲିୟର ହେଉ ନ ହେଉ ବୋଲି ଲୋକମାନେ କ'ଣ କହୁଛନ୍ତି କିଛି ଫରକ ପଡ଼ିବ ନାହିଁ। କିନ୍ତୁ ପ୍ରଭୁ ଆମର ଭାଷା ଆମର ଠିକ୍ ନହେଲେ ମଧ୍ୟ ପ୍ରଭୁ ଆମ ପ୍ରାର୍ଥନାକୁ ସେ ଶୁଣନ୍ତି, ସେ ବୁଝିପାରନ୍ତି। କ'ଣ ସେ ବୁଝିପାରନ୍ତି। ବେଳେବେଳେ ଦେଖ, ଆଉ ଏବେ ଆମର ମା ମାନେ ଭିତର ଏରିଆର ମା ମାନେ ଓଡ଼ିଆରେ କହିଲା ବେଳକୁ ସେମାନଙ୍କ ଭାଷା ଅଲଗା ହେଇଯାଉଥିବ। ଯଦି ମୁଁ କୋଇ ଭାଷାର କଥା କହିବି, ତୁମେ ହସିଦେବ, ଉଲ୍ଟା ହେଇଯିବ କି ନାଇଁ? କିନ୍ତୁ ତୁମେ ବୁଝିପାରିବ ନା ନାଇଁ ମୁଁ କ'ଣ କହିବାକୁ ଚାହୁଁଛି? ବୁଝିପାରିବ, ହସିବ କିନ୍ତୁ ବୁଝିପାରିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ପରମେଶ୍ୱର ବୁଝନ୍ତି ଆମେ କ'ଣ କହିବାକୁ ଚାହୁଁଛୁ। ଲୋକକୁ ଦେଖିକରି ଆମର ଭାଷାକୁ ପରିବର୍ତ୍ତନ କରିବାର କିଛି ଆବଶ୍ୟକ ନାହିଁ। ହୃଦୟର ସହିତ ଆମେ ପ୍ରାର୍ଥନା କରିବା, ଆମେମାନେ ବୁଝିଲା ପରି ପ୍ରାର୍ଥନା କରିବା, ସିମ୍ପଲ୍ ଭାଷାରେ ଆମେ ପ୍ରାର୍ଥନା କରିବା ଦରକାର। ବୁଝିପାରୁଛନ୍ତି ତ? ଆଉ ସେଇଟା ମୁଁ କହିବାକୁ ଚାହୁଁଥିଲି, ଆମର ପ୍ରାର୍ଥନା ସିମ୍ପଲ୍ ହେବା ଦରକାର, ଆଉ କ'ଣ ହୃଦୟ ସହିତ ହେବା ଦରକାର। ପ୍ରାର୍ଥନା ମାନେ କ'ଣ? ପ୍ରାର୍ଥନା ମାନେ କ'ଣ? ଈଶ୍ୱରଙ୍କ ସହିତ ସହଭାଗିତା କରିବା। ପ୍ରାର୍ଥନା ମାନେ ଖାଲି ଈଶ୍ୱରଙ୍କୁ କହିବା ସେତିକି ନାହିଁ, କିନ୍ତୁ ପ୍ରାର୍ଥନାରେ ଆମକୁ ମଧ୍ୟ ଈଶ୍ୱର କହୁଛନ୍ତି। ବୁଝିପାରୁଛନ୍ତି? ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କୁ ମଧ୍ୟ ଆମେ କହୁଛୁ, ଈଶ୍ୱର ମଧ୍ୟ ଆମମାନଙ୍କୁ କହନ୍ତି। ପ୍ରାର୍ଥନା ମେନ୍ ବିଷୟ ଯାକ କୁହନ୍ତୁ, ବେକାର ବିଷୟ ପ୍ରାର୍ଥନା କରନ୍ତୁ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଗୋଟେ ଲୋକକୁ ପ୍ରାର୍ଥନା ଦିଆଯାଇଥିବ, ତୁମେ ସେ ଲୋକ ଅସୁସ୍ଥ ଅଛି, ତୁମେ ପ୍ରାର୍ଥନା କର ବୋଲି ହେଲା। ମନେକର ରାନୀର ଦେହ ଅସୁସ୍ଥ ଅଛି, ତାକୁ ମ୍ୟାଲେରିଆ ଅଛି, ଆଉ ତୁମେ ପ୍ରାର୍ଥନା କର ବୋଲି ଜଣକୁ ଦିଆଯିବ। ସେ ଲୋକ ପ୍ରାର୍ଥନା କରିବ ଯେ ରାନୀ, ପ୍ରଭୁ, ରାନୀର ଦେହ ଅସୁସ୍ଥ ଅଛି, ତାକୁ ତୁମେ ସୁସ୍ଥ କର, ତୁମେ ତାକୁ ଛୁଇଁ ଦିଅ, ତୁମେ ସୁସ୍ଥକାରୀ ଈଶ୍ୱର। ଏଇଟା ଯାକ କହି ଖାଲି ରାନୀ ପାଇଁ ପ୍ରାର୍ଥନା କରିବ, ତାର ମ୍ୟାଲେରିଆ ଠିକ୍ ହେଇଯାଉ। ରାନୀ ପାଇଁ ପ୍ରାର୍ଥନା କରି ତୁମେ କହିବ, ପ୍ରଭୁ, ଇଲେକ୍ସନ୍ ହେଉଛି, ତୁମେ ଠିକ୍ ଲୋକକୁ ଆଣ। ତୁମେ କୁଆଡ଼େ କୁଆଡ଼େ ପ୍ରାର୍ଥନା କରି ପକାଉଛ। କୁଟୁଲି ଯାଅ ବୋଲି କହ, କୁଟୁଲି ଯାଅ, ବାଇକ୍ରେ କୁଟୁଲି ଯାଅ ବୋଲି କହିଲେ ତୁମେ ଆଉ ସେ କୁରୁମୁଳୁ ମଣ୍ଡା ଆଡ଼େ ମାଣଧାରାରେ ବୁଲିବାକୁ ପଳେଇଯିବ, ଆହୁରି ବୁଲିକରି ଆସି କୁଟୁଲିକୁ ଯିବ। ସେମିତି ହେବ କି କେବେ ବି? ନାଇଁ। ଆମକୁ ଯେଉଁଟା ପ୍ରାର୍ଥନା କରିବାକୁ ଦିଆଯାଉଥିବ, ସେଇଟା ଆମେ ପ୍ରାର୍ଥନା କରିବା ଦରକାର। ରାନୀ ପାଇଁ ପ୍ରାର୍ଥନା କରିବାକୁ ଜଣକୁ ଦେଲେ ରାନୀ ପାଇଁ ଏକ ପ୍ରାର୍ଥନା କରିବା ଦରକାର। ଆହୁରି ସେ ଇଲେକ୍ସନ୍ ଅଛି, ଭଲ ଲୋକକୁ ଆଣ ପ୍ରଭୁ, ତାପରେ ସେ ଲୋକ ମୋତେ ମାରିବାକୁ ଆସୁଥିଲା, ତାକୁ ଚେଞ୍ଜ କର ପ୍ରଭୁ ବୋଲେ ଦୁନିଆ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ଯେଉଁଟା ଦିଆଯାଉଛି ସେଇଟା ଏକା ଆମେ କରିବା ଦରକାର। ପ୍ରଭୁଙ୍କୁ ମଧ୍ୟ ଯେତେବେଳେ ଆମେ କହୁଛୁ, ମେନ୍ ବିଷୟ ଆମକୁ ଯେଉଁଟା ଦରକାର ସେଇଟା ଆମେ କହିବା ଦରକାର। ବେଳେବେଳେ ଦେଖ, ଫୋନ୍ରେ ତୁମେ କାହାର ସହିତ କଥା ହେବ, ଘଣ୍ଟାଟେ କଥା ହେଇଦେବେ କେତେ ଲୋକ ଫୋନ୍ରେ, ବେକାର ଯାକ କଥା ହେବେ, କିଛି ଗୋଟେ ମେନ୍ ବିଷୟ ସେଠି ନଥିବ। ଲାଷ୍ଟକୁ ଗୋଟେ ମେନ୍ ବିଷୟ କହିବେ, ଆଉ ସବୁ ବେକାର ନଥିବ, ଚୁଚା କଥା ଯାକ କହୁଥିବେ କି ନାଇଁ? ପ୍ରଭୁଙ୍କୁ ସେତିକି ପ୍ରାର୍ଥନା କରିବାକୁ ହେବ ନାହିଁ। ଯେଉଁଟା ଆମକୁ ଦରକାର, ମାନେ ମେନ୍ ବିଷୟ, ସେଇଟା କରିବା ଦରକାର। ବେଶୀ ସମୟ ବି କରିବାର ଆବଶ୍ୟକ ନାହିଁ। ଅଳ୍ପ ସମୟ ମଧ୍ୟ ଯେଉଁଟା ନିହାତି ଆମକୁ ଦରକାର, ମୁଖ୍ୟ ବିଷୟ, ସେଇ ବିଷୟ ନେଇକି ଆମେ ପ୍ରାର୍ଥନା କରିବା ଦରକାର। ହଁ, ତାପରେ ପ୍ରାର୍ଥନା ଲେଖା ଅଛି, ପ୍ରାର୍ଥନା କ'ଣ? ଗୋଟେ ପାପୀକୁ ପରିତ୍ରାଣ କରିବ ଏବଂ ପ୍ରାର୍ଥନା ଦ୍ୱାରା ହିଁ ଜଣେ ଲୋକ ପାପୀ ପରିତ୍ରାଣ ପାଇବ ଆଉ ଜଣେ ବିଶ୍ୱାସୀ ପବିତ୍ର ଜୀବନଯାପନ କାଟିପାରିବ ପ୍ରାର୍ଥନା ଦ୍ୱାରା। ହଁ, ପ୍ରାର୍ଥନା ଦ୍ୱାରା ହିଁ ସେ ପରିତ୍ରାଣ ପାଇପାରିବ ଏବଂ ଆଉ ଜଣେ ବିଶ୍ୱାସୀ ପବିତ୍ର ଜୀବନଯାପନ କାଟିପାରିବ। ବାଇବଲରେ ସବୁଠାରୁ ଲମ୍ବା ପ୍ରାର୍ଥନା ପ୍ରଥମ ରାଜାବଳୀ 8 ପର୍ବ 23ରୁ 53 ପଦରେ ଲେଖା ଅଛି। ସେଇଟା ପଢ଼ବାର ଆବଶ୍ୟକ ନାହିଁ। ପ୍ରଥମ ରାଜାବଳୀ 8 ପର୍ବ 23ରୁ 53 ପଦରେ ଲେଖା ଅଛି ସବୁଠାରୁ ଲମ୍ବା ପ୍ରାର୍ଥନା। ଆଉ ବାଇବଲରେ ସବୁଠାରୁ ଛୋଟ ପ୍ରାର୍ଥନା ମାଥିଉ 14:30ରେ ଲେଖା ଅଛି। କ'ଣ ଲେଖା ଅଛି? ମାଥିଉ 14:30 ଟିକେ ପଢ଼ି ଦିଅନ୍ତୁ। ବାଇବଲରେ ସବୁଠାରୁ ଛୋଟ ପ୍ରାର୍ଥନା ମାଥିଉ 14:30।
14:30।
ହଁ।
ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ସବୁଠାରୁ ଛୋଟ ପ୍ରାର୍ଥନା, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ଏତିକି ଏକା। ଆଉ କ'ଣ କହିଲା ସେ ପିତର? ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ ବୋଲି କହୁ କହୁ ପ୍ରଭୁ ଯୀଶୁ ଆସି ପିତରକୁ ରକ୍ଷା କଲେ, ସେ ବୁଡ଼ି ଯାଉଥିଲା। ସବୁ ବାଇବଲର ସବୁଠାରୁ ଛୋଟ ପ୍ରାର୍ଥନା। ସମୟ ଯଦି ନାହିଁ, ଆପଣମାନେ ଛୋଟ ପ୍ରାର୍ଥନା ମଧ୍ୟ କରିପାରିବେ। ଯଦି ସମୟ ଅଛି, ଲମ୍ବା ପ୍ରାର୍ଥନା ମଧ୍ୟ କରିପାରିବେ। ବୁଝିପାରୁଛନ୍ତି? ଏମିତି ନାହିଁ ଗୋଟେ କାମ ଥିବ, କେବେ କେବେ କାମ ବି ରହିଯାଇଥିବ କି ନାହିଁ ବେଳେବେଳେ, ଆଉ ଶୋଇ ଉଠିକରି ପ୍ରାର୍ଥନା କରି ଲାଗିଥିବ ଘଣ୍ଟାଟେ। ସେ ଜଗବା ଲୋକ ଠେଙ୍ଗା ଧରି ଜଗେଇ ଦେଇଥିବ ବାଟରେ, ଏତେ ଲେଟ୍ ହେଲାଣି, ସେ କ'ଣ କରୁଛି ବୋଲି। ତୁମେ ଭାବୁଥିବ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କିଛି ହେବ ନାହିଁ ବୋଲି। ପରିସ୍ଥିତି ଦେଖିକରି ମଧ୍ୟ ଆମେ ପ୍ରାର୍ଥନା କରିବା ଦରକାର। ଇଆଡ଼େ ଗରମ ଲାଗିଯାଉଥିବ, ତୁମେ ଘଣ୍ଟାଟି ପ୍ରାର୍ଥନା କରୁଥିବ, ଲୋକମାନେ ଗରମକୁ ଝାଳ ଯାକ ପୋଛିନି, ପ୍ରାର୍ଥନା ସରିଲେ ତାକୁ ମାରିବୁ ବୋଲି ଭାବୁଥିବେ। କେତେବେଳେ ବେଳେବେଳେ ଲୋକମାନଙ୍କୁ ପ୍ରାର୍ଥନା କରିବାକୁ ଦେଲେ ସେମିତି ହେଇଯାଉଛି କି ନାଇଁ? ପ୍ରାର୍ଥନା କରିବାକୁ ଦେଲେ ପରିସ୍ଥିତି ମଧ୍ୟ ଦେଖିବାର ଅଛି। ମନେକର ଗୋଟେ ପ୍ରୋଗ୍ରାମ ଥିବ, 4ଟାରେ ପ୍ରୋଗ୍ରାମ ସରିବ, ଆଉ ଗୋଟେ ଲୋକକୁ କୁହାଯିବ ତୁମେ ପ୍ରାର୍ଥନା କର ବୋଲି, ଲାଷ୍ଟ ପ୍ରେୟର କର, ଖାଇବା ପାଇଁ ବି ପ୍ରାର୍ଥନା କର ବୋଲେ ସେ ଗୋଟେ ଅଧଘଣ୍ଟା ପ୍ରାର୍ଥନା କରି ପକାଇବ। ଆଡ଼େ ଭୋକକୁ ଭୋକ ଲାଗିଯାଉଥିବ, ସେ ଅଧଘଣ୍ଟା ପ୍ରାର୍ଥନା କରିବ। ସେଠି ସେମିତି ହେଲା କି ନାଇଁ? ଗୋଟେ ଲୋକ ସେମିତି କଲା ସେ ଆମର ମିଟିଂରେ, ତାକୁ ପ୍ରାର୍ଥନା କରିବା ଦେଲାରୁ ସମସ୍ତଙ୍କର ନାଁ ଧରି ଧରି ପ୍ରାର୍ଥନା କରି ଏତେ ସମୟ କରିଦେଲା, ବିରକ୍ତ ହେଇଯାଉଥିଲେ ସମସ୍ତେ। ପ୍ରାର୍ଥନା ଆମେ ପରିସ୍ଥିତି ଦେଖ ମଧ୍ୟ କରିବା ଆବଶ୍ୟକ ରହିଛି। ହଁ, ଲମ୍ବା ପ୍ରାର୍ଥନା ବି କରିପାରିବେ ଯଦି ସମୟ ଅଛି, କିନ୍ତୁ ସମୟ କାଢ଼ିକି ପ୍ରାର୍ଥନା କରିବା ଦରକାର। ସେଥିପାଇଁ ରାତି ଅଧରେ ବହୁତ ଲୋକ ପ୍ରାର୍ଥନା କରନ୍ତି ରାତି ଟାଇମ୍ରେ। ଆଉ କ'ଣ କାମ ରହୁଛି କି ରାତିରେ? କିଏ ଡାକବେ କି ନାଇଁ? ସେଥିପାଇଁ ରାତିରେ ପ୍ରାର୍ଥନା କରନ୍ତି। ପ୍ରଭୁ ଯୀଶୁ ଆଉ ସବୁବେଳେ ପ୍ରାୟ ରାତିରେ ସେ ପ୍ରାର୍ଥନା କରୁଥିଲେ। ରାତିରେ ପ୍ରାର୍ଥନା କରନ୍ତୁ, 12ଟା ରାତିରେ ଉଠନ୍ତୁ, ପ୍ରାର୍ଥନା କରନ୍ତୁ ଗୋଟେ ଘଣ୍ଟାଟି। 2ଟା ରାତିରେ ବି ଉଠନ୍ତୁ, ପ୍ରାର୍ଥନା କରନ୍ତୁ ଘଣ୍ଟାଟି, ଆଉ ଶୋଇଯାଆନ୍ତୁ। କ'ଣ ହେଲା? 3ଟା ରାତିରେ ବି ଉଠନ୍ତୁ, ପ୍ରାର୍ଥନା କରନ୍ତୁ ଗୋଟେ ଘଣ୍ଟାଟି, ଆଉ ଶୋଇଯାଆନ୍ତୁ। ଆମର ଜଣେ ପାଷ୍ଟର ଆଜ୍ଞା ଅଛନ୍ତି, ସେ ରାତିରେ ଉଠିବେ, ଆଉ ବୋଧେ 3ଟା 4ଟା ବୋଧେ ଉଠିବେ ତାଙ୍କେ, ଆଉ ଗୋଟେ ଘଣ୍ଟାଟି ପ୍ରାର୍ଥନା କରିବେ ଆଉ ଶୋଇଯିବେ ତାଙ୍କେ। ଘଣ୍ଟା ଟିକେ ଏକ୍ସଟ୍ରା ପ୍ରାର୍ଥନା କରିବେ ଆଉ ଶୋଇଯିବେ। ସକାଳେ ଉଠିବେ ଆଉ ଟିକେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଗୋଟେ 5 ମିନିଟ୍, ତାପରେ ଆଉ ସେ ତାଙ୍କେ ସବୁ ଫ୍ରେଶ୍ ହେବେ। ଆଉ ଟିକେ ତାଙ୍କେ କହୁଥିଲେ, ଫ୍ରେଶ୍ ହେଲା ପରେ ମୁଁ ଟିକେ ଚାଲିବାକୁ ଯାଏ, ତାପରେ ମୋର କାମ ମୁଁ କରେ, ଅଫିସକୁ ଯାଏ ବୋଲି କହୁଥିଲେ। ରାତିରେ ବି ଉଠି ପ୍ରାର୍ଥନା କରିପାରିବା। ଆଉ ସକାଳେ ଶୋଇ ଉଠିବାଟା ଏକା 7ଟା ବୋଲେ ଆଉ କି ପ୍ରାର୍ଥନା କରିବା? ଏ ଠଣ ଢାଣା ଢୁ ଠାଡ଼ା ବ ମେ ମେ ହେଉଥିବ କି ନାହିଁ? ଆଉ ପ୍ରାର୍ଥନା କରିବ କି ତୁମେ? ଟିଟିଟ୍ ହର୍ନ ଯାକ ବାଜୁଥିବ, ପିଲାମାନେ ହଟାଫାଟି ହେଇଯାଉଥିବେ, ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ ନାହିଁ। ଲାଷ୍ଟକୁ ଆଉ ତୁମର ସ୍ତ୍ରୀ ଆଇବ, ଥାଳି ମାଜି କରି ଢୁଢୁଡ଼ା କରି ପକାଇଦେଲେ ତାକୁ କୁଟକୁଟା ଗାଳି କରି ପକାଇବ, ପ୍ରାର୍ଥନା ଆମର ଡିଷ୍ଟର୍ବ କରିଦେଉଛୁ ବୋଲି। ଆରେ ନିଜେ ତ ଡିଷ୍ଟର୍ବ ଆମେ, ଆଉ ପ୍ରାର୍ଥନା କ'ଣ ଡିଷ୍ଟର୍ବ? ନିଜେ ଶୋଇ ଉଠିବାଟା ଲେଟ୍, ଆଉ ପ୍ରାର୍ଥନା ଡିଷ୍ଟର୍ବ ହେବ ନା କି ସେତିକି ବେଳେ ହେବ। ସେଥିପାଇଁ ରାତିରେ ପ୍ରାର୍ଥନା କରନ୍ତୁ ଆଉ ଶୋଇଯାଆନ୍ତୁ, ସକାଳେ ଅଳ୍ପ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ରାତିରେ ତ ପ୍ରାର୍ଥନା କରୁଛନ୍ତି ଦିନ ସାରା ପାଇଁ। ପ୍ରାର୍ଥନା ଆଉ ସେମିତି କରିବାର ଆବଶ୍ୟକ ରହିଛି। ବହୁତ ଲୋକ କ'ଣ ସବୁ ମ୍ୟାନେଜମେଣ୍ଟ ମୁଁ କରିଦେବି, ସେଇଟା ସବୁ ସମସ୍ତଙ୍କୁ ଇଚ୍ଛା, କିନ୍ତୁ ପ୍ରାର୍ଥନା କରିବାକୁ ଏତେ ଲୋକକୁ ଇଚ୍ଛା ନାହିଁ। ଆଉ ବହୁତ ଲୋକ କ'ଣ ପଇସା ଦେଇଦିଅନ୍ତି କିନ୍ତୁ ପ୍ରାର୍ଥନା କରନ୍ତି ନାହିଁ। ମୁଁ ପଇସା ଦେଇଦେଉଛି, ତୁମେ ପ୍ରାର୍ଥନା କର ବୋଲି କୁହନ୍ତି। ବହୁତ ଲୋକ ବିଶ୍ରାମ ନିଅନ୍ତି, କିନ୍ତୁ ବହୁତ ଲୋକ ଯୁଦ୍ଧ କରନ୍ତି। ବହୁତ ଲୋକ କ'ଣ ଗୋଟେ ମାଲିକ ହେବାକୁ ଚାହାନ୍ତି, କିନ୍ତୁ ବହୁତ ଲୋକ ପ୍ରାର୍ଥନା କରିବାକୁ ଚାହାନ୍ତି ନାହିଁ। ଜଣେ ଜଣେ ଲୋକ କହୁଛନ୍ତି, ପାଷ୍ଟର ଆଜ୍ଞା, ଯେଉଁ ଲୋକ ପ୍ରାର୍ଥନା କରୁନାହିଁ ସେ ଖେଳୁଛି ବୋଲି। ହେଲା, ଯେ ପ୍ରାର୍ଥନା କରେ ନାହିଁ ଆକ୍ଚୁଆଲି ସେ ଖେଳୁଛି ବୋଲିକି ଲେଖାଯାଇଛି। ପ୍ରାର୍ଥନା ସବୁବେଳେ ଗୁପ୍ତ ଭାବରେ କରନ୍ତୁ, ଲୋକମାନଙ୍କୁ ମାନେ ଦେଖାଇବାର କିଛି ଆବଶ୍ୟକ ନାହିଁ। ବୁଝିପାରୁଛନ୍ତି? ପ୍ରାର୍ଥନା କେମିତି କରନ୍ତୁ? ଗୁପ୍ତ ଭାବରେ କରନ୍ତୁ, ଲୋକ ଜାଣିବାର କିଛି ଆବଶ୍ୟକ ନାହିଁ। ହଟାଇକି ଏତେ ଲୋକ ଥିବେ, ଘରେ ଥିବେ, କେତେ ଲୋକମାନେ ପ୍ରାର୍ଥନା କାନ୍ଦି କାନ୍ଦି ହଟାଇ ପ୍ରାର୍ଥନା କରି ପକାଉଥିବେ, ଘର ଲୋକ ସବୁ ଶୁଣୁଥିବେ। ତୁମେ ପ୍ରାର୍ଥନା କଲା ବେଳେ ପାପ ବି ସ୍ୱୀକାର କରିବ ନା ନାହିଁ? ପାପ ସ୍ୱୀକାର କରିବ, ତୁମର ଘରେ କ'ଣ କ'ଣ ଆବଶ୍ୟକ ଅଛି, କେଉଁଟା ନାହିଁ, ସେଇଟା ଯାକ ବି କହିବ ପ୍ରାର୍ଥନା କଲା ବେଳେ, ନା କହିବ ନାହିଁ? ସବୁ କହିବ। ଆଉ ହଟାଇ ପ୍ରାର୍ଥନା କଲେ ଆମର ପାପ କ'ଣ ସେ ଲୋକ ଜାଣିଦେବ ନା ନାହିଁ? ଓହୋ, ଏଇଟା ଯାକ କରୁଛି ବୋଲିକି ଭାବ। ସେଥିପାଇଁ ହଁ, ଯଦି କେହି ନାହାନ୍ତି ପାଟି ଖୋଲି ପ୍ରାର୍ଥନା କରନ୍ତୁ। ଯଦି କେହି ଅଛନ୍ତି ଘରେ, ନିଜର ମନେ ମନେ ପ୍ରାର୍ଥନା କରନ୍ତୁ। ଓଠ ହଲୁଥିବ କିନ୍ତୁ ଆୱାଜ ଶୁଭା ଯାଉ ନଥିବ। ହାନା ସେମିତି ପ୍ରାର୍ଥନା କରୁଥିଲା। ଲୋକ ଦେଖାଣିବା ପାଇଁ ପ୍ରାର୍ଥନା କରିବାର କିଛି ଆବଶ୍ୟକ ନାହିଁ। ଜଣେ ଲୋକ ଯଦି ବେଶୀ ପ୍ରାର୍ଥନା କରିବ, ଯେ ବେଶୀ ପ୍ରାର୍ଥନା କରୁଛି ତାର ଜୀବନ ଠାରୁ ଏ ଜଗତର ଯେଉଁ ବିଷୟ ଯାକ ଧୀରେ ଧୀରେ ଚାଲିଯିବ। କ'ଣ? ଯେ ପ୍ରାର୍ଥନା କରିବ ଏ ଜଗତର ବିଷୟ ପାପ ଦୂରକୁ ଯିବ, ଆଉ ଯେ ଜଗତ ଆଡ଼କୁ ଯିବ ସେ ପ୍ରାର୍ଥନା କରିପାରିବ ନାହିଁ। ଦୁଇଟା ବିଷୟ ବୁଝିପାରୁଛନ୍ତି? ଯଦି ଜଣେ ଲୋକ ପାପ ଛାଡ଼ିବାକୁ ଚାହୁଁଛି, ସେ ବେଶୀ ପ୍ରାର୍ଥନା କରିବା ଦରକାର। ପ୍ରଭୁଙ୍କ ଆଡ଼କୁ ଯିବ ସେ, ଆଉ ଜଗତର ପାପ ଠାରୁ ସେ ଦୂରକୁ ଦୂରକୁ ଯିବ। ଆଉ ଯେ ବେଶୀ ଜଗତର ପାପ ଆଡ଼େ ଯିବ, ଜଗତର ଏନ୍ଜୟ କରିବି ବୋଲିକି ସେ ଯିଏ ଭାବ, ସେ ପ୍ରାର୍ଥନା କରିପାରିବ ନାହିଁ। ବୁଝିପାରୁଛନ୍ତି? ବହୁତ ଲୋକ ଦଶମାଂଶ ଦେଇଦିଅନ୍ତି, କିନ୍ତୁ ବହୁତ ଲୋକ ଦଶମାଂଶ ଦେଇ ଗୋଟେ ବିଲ୍ଡିଂ କରିବା ପାଇଁ ଦେଇଦିଅନ୍ତି, କିନ୍ତୁ ବହୁତ ଲୋକ କ'ଣ ଆଖିର ଲୁହକୁ ଝରେଇ କରି ପ୍ରାର୍ଥନା କରନ୍ତି ନାହିଁ। ଆମେ ପଇସା ଦେଇଦେଲେ ଚର୍ଚ୍ଚ ହେଇଯିବ ନା କ'ଣ? ନାଇଁ, ଆମେ ପ୍ରାର୍ଥନା କଲେ ଏକା ହେବ, ସେଇଟା ଜାଣିଥିବା ଦରକାର। ଆଗରେ ଶିଷ୍ୟମାନଙ୍କ ସମୟରେ ଆଉ ଆଜିର ସମୟରେ କ'ଣ? ଶିଷ୍ୟମାନଙ୍କ ସମୟରେ କ'ଣ ସେମାନେ ଅଧିକ ପ୍ରାର୍ଥନା କରୁଥିଲେ, କିନ୍ତୁ ଏବେ ପଇସା ଦେବା ଲୋକ ଏକା ଥିବେ, କିନ୍ତୁ ପ୍ରାର୍ଥନା କରିବା ଲୋକ ନାହିଁ। ମୁଁ ପ୍ରାର୍ଥନା କହିବି ନାହିଁ, ଯାଅ ପଇସା ନେଇ ଯାଅ, କେତେ କହିଦେବେ ବୋଲେ ଲାଞ୍ଚ ଦେଲା ପରେ ସେଇଟା। ପ୍ରାର୍ଥନା କରିବା ଦରକାର। ପଇସା ତ ପ୍ରଭୁ ଯୋଗାଇବେ, କିନ୍ତୁ ପ୍ରାର୍ଥନା କରିବା ଦରକାର। ଆମେ ଉପବାସ ପ୍ରାର୍ଥନା କଲେ ପରମେଶ୍ୱର ଚେଞ୍ଜ ହେବେ ନାହିଁ, କିନ୍ତୁ ଆମେ ଚେଞ୍ଜ ହେଉଛୁ। ସେଇଟା ଠିକ୍ କଥା। ସେ ଆଜ୍ଞା ମଧ୍ୟ କହୁଥିଲେ, ଉପବାସ ପ୍ରାର୍ଥନା କଲେ ପରମେଶ୍ୱର ଚେଞ୍ଜ ହେବେ ନାହିଁ। ପରମେଶ୍ୱର ଚେଞ୍ଜ ହେବେ କି? ଆମେ ଚେଞ୍ଜ ହେବୁ, ଆମେ ନମ୍ର ହେବୁ, ଆମେ ପ୍ରଭୁଙ୍କ ଆଡ଼କୁ ବଢ଼ିବୁ ଆଉ ଆତ୍ମିକ ଦିଗରେ ଆମେମାନେ ବଢ଼ିବୁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ। ଉପବାସ ପ୍ରାର୍ଥନା କରିବା ସମୟରେ ମୁହଁକୁ ଶୁଖାଇ କରି ପ୍ରାର୍ଥନା କରନ୍ତୁ ନାହିଁ। କେତେ ଲୋକର ଉପବାସ କେମିତି? ସୋମବାର ଦିନ, ଗୁରୁବାର ଦିନ ମାଂସ ଖାଇବେ ନାହିଁ, ସେମିତି। ଆଉ ଆଇଁଷ ଛାଡ଼ିବା ଲୋକମାନେ ଅଛନ୍ତି କି ନାହିଁ? ଉପବାସ ପ୍ରାର୍ଥନା ଲୋକମାନେ, ଆମ ଗାଁରେ ଲୋକମାନେ କ'ଣ କରନ୍ତି? ଉପବାସ ମୁଁ ରହିଛି ବୋଲି ମୁହଁକୁ ଶୁଖାଇ କରି ବୁଲୁଥିବେ, ତେଲ ଲଗାଇବେ ନା କିଛି ନାହିଁ, ଚୁଡ଼ା ଯାକ ଖାଉଥିବେ। ଆଉ ଚୁଡ଼ା ତ ଖାଇଲେ ତ ପେଟ ପୁରିଯିବ, ଆଉ କ'ଣ ପେଟ ପୁରିବ ନାହିଁ କି? ଚୁଡ଼ା, କଦଳୀ ଏଇଟା ଯାକ ଖାଉଥିବେ, ଉପବାସ ପ୍ରାର୍ଥନା ମୁଁ କରୁଛି ବୋଲି। ଉପବାସ ପ୍ରାର୍ଥନା ଯଦି କରୁଛ, ହଁ, କେବେ କେବେ ଭାତ ଖାଅ ନାହିଁ, ଅଳ୍ପ କ'ଣ ଖାଅ ଆଉ ଉପବାସ ପ୍ରାର୍ଥନା କର। ଯଦି ପେଟର ପ୍ରୋବ୍ଲେମ୍ ଅଛି, ଦେହ ଯଦି ଏତେ ଦୁର୍ବଳ ଅଛି, ନହେଲେ ସବୁ ଛାଡ଼ନ୍ତୁ, ପାଣି, ଖାଲି ପାଣି ପିଅନ୍ତୁ। କେତେ ଲୋକ ବିନା ପାଣିରେ ମଧ୍ୟ ଉପବାସ ପ୍ରାର୍ଥନା କରନ୍ତି, ସେଇଟା ମଧ୍ୟ କରିପାରିବେ। କିନ୍ତୁ ମୁଁ ତ ବିନା ପାଣିରେ ଏବେ ଯାଇ କରୁନାହିଁ, ମୁଁ ପାଣି ପିଇଛି ଏକା। ପାଣି ପିଇକରି ଉପବାସ ପ୍ରାର୍ଥନା କରିପାରିବେ। ଓକେ, ତ ଆଗରେ ଶିଷ୍ୟମାନଙ୍କ ସମୟରେ ପ୍ରାର୍ଥନା କ'ଣ ପ୍ରାର୍ଥନା କରାଯାଉଥିଲା ଆଉ ମଣ୍ଡଳୀ ମାନେ କ'ଣ ସ୍ଥାନ ହଲି ଯାଉଥିଲା, ଲୋକମାନେ ଚେଞ୍ଜ ହେଉଥିଲେ। କିନ୍ତୁ ଏବେ ପ୍ରାର୍ଥନା କଲେ ସ୍ଥାନ, ଏବେ ଖାଲି ପଇସା ଦେଉଛନ୍ତି, ପ୍ରାର୍ଥନା କରୁନାହାନ୍ତି। ପଇସା ଦେଲେ ସେ ସ୍ଥାନ ଉଲ୍ଟା ଚେଞ୍ଜ ହେଇଯିବ, ଅଲଗା ଜାଗାକୁ ପଳାଇ ଯାଉଛି। ଓକେ, ପ୍ରାର୍ଥନା କରିବା ଦରକାର। ଗୋଟେ ବେଳେବେଳେ ଆମେ କ'ଣ କରୁଛୁ, ଜଣେ ଲୋକ ପାପ କଲେ ଆମେ କ'ଣ କରୁଛୁ? ତାର ବିଚାର ଏକା ଆମେ କରୁଛୁ, ସେ ଲୋକ ଏମିତି ଲୋକ, ସେ ଭଲ ଲୋକ ନାହିଁ, ଖରାପ ଲୋକ, ଏଇସବୁ ପାପ ସେ କରୁଛି। ସେମିତି କରିବାକୁ ହେବ ନାହିଁ। ତାର ପାଇଁ ଆମେ ପ୍ରାର୍ଥନା କରିବା ଦରକାର। କ'ଣ କରିବା ଦରକାର?
ପ୍ରାର୍ଥନା କରିବା ଦରକାର। ତାର ପାପକୁ ଆମେ କଥାବାର୍ତ୍ତା କରିବାକୁ ହେବ ନାହିଁ। କାହାର ବିଚାର କରିବାର ଆମର ଆବଶ୍ୟକ ନାହିଁ। ଆମେ ବିଚାର କର୍ତ୍ତା କି ନାହିଁ। ଜଣେ ଲୋକ ଯଦି ଭୁଲ କରୁଛି, ତାର ବିଷୟରେ କଥାବାର୍ତ୍ତା ନ କରୁନୁ, ପ୍ରଭୁ ଯୀଶୁ ସେ ପାପ ଠାରୁ ତାକୁ ତୁମେ ଉଦ୍ଧାର କର ବୋଲି ଆମେ ପ୍ରାର୍ଥନା କରିବା ଦରକାର କି ନାହିଁ? କେତେ ଲୋକ ଭୁଲ କରୁଥିଲେ, ସେ ତାକୁ କହୁଥିବ, ସେ ତାକୁ କହୁଥିବ, ଏ ଆକୁ କହୁଥିବ। ସେ ଭୁଲ କରିବା ଲୋକ କ'ଣ ଭୁଲ ଛାଡ଼ିବ? ସେ ସମସ୍ତଙ୍କୁ ଆସି ମାରି ପକାଇବ। ମାନେ ବହୁତ ବିରକ୍ତ ହେଇଯାଏ। ଆମେ ଯେତେବେଳେ ଜଣେ ଲୋକର ଭୁଲ ଜାଣୁଛୁ, ତାର ବିଷୟରେ ଅଲଗା ଲୋକମାନଙ୍କୁ ନ କହୁଣୁ, ଯଦି କିଏ ପ୍ରାର୍ଥନା କରିବା ଲୋକ ଅଛନ୍ତି ତାକୁ କୁହନ୍ତୁ, ଆଉ ଆମେ ପ୍ରାର୍ଥନା କରିବା, ସେ ଯେମିତି ଚେଞ୍ଜ ହେବ, ସେଇଟା ଆମେ କରିବା ଦରକାର। ଭୁଲ ବିଷୟରେ କଥାବାର୍ତ୍ତା ନ କରୁନୁ, ସେ ଭୁଲରୁ ସେମାନେ ଯେମିତି ଠିକ ରାସ୍ତାକୁ ଆସିବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର। ବୁଝିପାରୁଛନ୍ତି? ତେବେ ଆମେ ପ୍ରାର୍ଥନାଶୀଳ ଜୀବନ କାଟିବା ଦରକାର। ଆମେମାନେ ପ୍ରାର୍ଥନା ଦ୍ୱାରା ହିଁ ଶୈତାନକୁ ଆମେ କ'ଣ କରିପାରିବା? ହରାଇ ପାରିବା। ସେଇଟା ହିଁ ଆମର ଅସ୍ତ୍ର। ଆମେ ପ୍ରାର୍ଥନା କରିବା, ପ୍ରାର୍ଥନାଶୀଳ ଜୀବନ କାଟିବା। ରାତିରେ ବି ଉଠି ପ୍ରାର୍ଥନା କରନ୍ତୁ। ହଁ, ରାତିରେ ଶୋଇଲା ବେଳେ ଯଦି ହାଲିଆ ଲାଗୁଛି, ଅଳ୍ପ ସମୟ ବି ପ୍ରାର୍ଥନା କରନ୍ତୁ। ଆଉ କିନ୍ତୁ ରାତିରେ ଉଠନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ସେଇଟା ହେଉଛି ସବୁଠାରୁ ବେଷ୍ଟ ବିଷୟ। ଆମେମାନେ ପ୍ରାର୍ଥନାର ଗୋଟେ ଗୋଟେ ଯୋଦ୍ଧା ହେବା ଦରକାର। ପ୍ରାର୍ଥନା ଦ୍ୱାରା ହିଁ ଶୈତାନ ସହିତ ଆମେ ଫାଇଟିଂ କରିପାରିବା। ଓକେ, ଆମେ ପ୍ରାର୍ଥନା କରିବା। ଆଉ ଗୋଟେ ସପ୍ତାହ ଅଛି, ସେଇଟା ମଧ୍ୟ ପ୍ରାର୍ଥନାର ବିଷୟରେ ହେବ, ଆଉ ସେଇଟା ମଧ୍ୟ ଭଲ ଥିବ। ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଉତ୍ତମ ବାକ୍ୟ ଆମମାନଙ୍କୁ ତୁମେ ଦେଲ, ପ୍ରାର୍ଥନାର ବିଷୟରେ ଆମମାନଙ୍କୁ ତୁମେ ଶିଖାଇଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେମାନେ ପ୍ରତ୍ୟେକ ଯେପରି ପ୍ରାର୍ଥନାଶୀଳ ଜୀବନ କାଟିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।